ହାଇ ଗାଇସ୍, ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଡବଲ କଟୋରି ବ୍ଲାଉଜର କଟିଂ। ଯେଉଁ ସାଙ୍ଗମାନେ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲରୁ କଟିଂ ଶିଖିବାକୁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ତ ଆଜି ମୁଁ କ୍ଲାସ୍ରେ ଆପଣମାନଙ୍କୁ ଶିଖେଇବାକୁ ଯାଉଛି ଡବଲ କଟୋରି ବ୍ଲାଉଜର କଟିଂ। ତାକୁ ଆଉ ପ୍ରଥମେ ଆମେ କେମିତି ମାପ ନେବା ଗୋଟେ ପୁରୁଣା ବ୍ଲାଉଜରୁ। ଦେଖନ୍ତୁ, ଇଏ ହେଉଛି ପୁରୁଣା ବ୍ଲାଉଜ ମୁଁ ରଖିଛି। ଏଇ ବ୍ଲାଉଜରୁ ମାପ କେମିତି ନେବା, ତାକୁ ଆମେ କେମିତି ଲେଖିବା ଏବଂ ତାକୁ କଟିଂ କଲାବେଳେ କେମିତି ବ୍ୟବହାର କରିବା, ଏସବୁ ବିଷୟରେ ମୁଖ୍ୟତଃ ଆମକୁ ଜାଣିବାକୁ ପଡ଼ିବ। ତ ମୋ ସାଙ୍ଗରେ ଅଛନ୍ତି ମୋର କ୍ଲାସ୍ରେ ଛୁଆମାନେ, ଆଉ ଅନ୍ୟ ପିଲାମାନେ ସବୁ ଆସିନାହାନ୍ତି। ତ ଏ ଦୁଇ ଜଣ ଅଛନ୍ତି, ଆଉ ଜଣେ ବି ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଯିଏ ଧରିଛନ୍ତି, ସେ ବି ଅଛନ୍ତି, ଶିଖୁଛନ୍ତି ସେଇଥିରେ। ତ ମୋତେ ବି ସହଯୋଗ କରୁଛନ୍ତି ଶିଖିବା ସହିତ। ତ ଏବେ ଆମେ ମାପ ନେବା ଏ ବ୍ଲାଉଜରୁ, ତାପରେ ଆମେ ତାକୁ କେମିତି ଲେଖିବା ସେ ପ୍ରୋସେସ୍ ଜାଣିବା। ତ ପ୍ରଥମେ ବ୍ଲାଉଜକୁ ଏମିତି ଉଲ୍ଟା କରିଦେବା, ଦେଖନ୍ତୁ, ଉଲ୍ଟା କରି ରଖିଦେବେ। ୟାକୁ କେବଳ ଏମିତି ରଖିବେନି, ପୁରା ଏମିତି ରଖିବେ, ସମାନ ଭାବରେ ରଖିବେ, ଯେମିତି ଗୋଲ ପ୍ରକାର ଆସୁଥିବ ବେକଟା। କାରଣ ଯେତେ ମେଲେଇ ରଖିବେ କାନ୍ଧ ସେତେ ବଢ଼ିଯିବ। ଆପଣଙ୍କୁ ଜାଣିବା ଦରକାର ଯେ ଏଇଟାକୁ କେତେ ରାଉଣ୍ଡ ରଖିଲେ ବ୍ଲାଉଜଟା ଠିକ୍ ରହିବ ପିନ୍ଧିଲା ପରେ। ତ ଏହିପରି ରଖିଦେଲେ ତାପରେ ଆମେ ଏଠୁ ମାପ ନେବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେବା। ତ ସୋଲ୍ଡର ପାଖରୁ ଦେଖନ୍ତୁ, ଏଇ ସୋଲ୍ଡର ଲାଷ୍ଟ ପାଖରୁ ଏମିତି ନେବେ ଲମ୍ବା କେତେ ହେଉଛି ସେତିକି ନେଇଯିବେ। ଲମ୍ବା ଆମର ଦେଖନ୍ତୁ 14 ଇଞ୍ଚ ହେଉଛି, ହେଲା। ତ 14 ଇଞ୍ଚ ପ୍ରଥମେ ମୁଁ ଏଠି ଲମ୍ବା ଲେଖିଛି ଆଗରୁ, ତୁମକୁ ବୁଝେଇବା ପାଇଁ ମୁଁ ସବୁ ମାପ ଦେଖେଇବି। ତାପରେ ଆମର ହେଲା ଚେଷ୍ଟ। ତ ଚେଷ୍ଟ ଆମର ଏଇ ଯେଉଁ ଆର୍ମଲ ରାଉଣ୍ଡର ଲାଷ୍ଟ ତଳ ଭାଗରୁ ଏମିତି ରଖିବାକୁ ପଡ଼ିବ। ଦେଖନ୍ତୁ, ୟାକୁ ଏମିତି ଟିକେ ଟାଣିକି ରଖିବେ, ଯେତିକି ହେଉଛି ସେତିକି ରଖିବେ। 40 20 ହେଲା ମାନେ ତାର ଦୁଇ ଗୁଣା ଆମକୁ କରିବାକୁ ପଡ଼ିବ, କାରଣ ଏଟା ବ୍ଲାଉଜ ଡବଲ ଅଛି ଆଗ ପଛ। ତ ଯଦି ଏମିତି ସିଧାରେ ମାପିଦେଲା ପରେ 20 ହୁଏ, ତାକୁ ଆମେ 40 ବୋଲି ଭାବିବା। ତ ଛାତି 40 ସାଇଜ୍ ହେଲା, 40 ସାଇଜ୍। ତାପରେ ଆମର ଅଣ୍ଟା। ତ ଅଣ୍ଟା ଦେଖନ୍ତୁ, ଅଣ୍ଟାକୁ ସେମିତି ଏମିତି ଦୁଇ ଭାଗ କରିଦେଇ ରଖିଦେବେ, ଗୋଟେ ମୁଣ୍ଡରେ ଏମିତି ଫିତା ରଖିବେ, ଏକରକୁ ଏମିତି ଟାଣି ଆଣିବେ, ଯେତିକି ହେଲା କେତେ ହେଉଛି 18। 18 ହେଲେ ତାର ଦୁଇ ଗୁଣା ହେବ। ଦୁଇ କର ସାଇଡ଼୍ରେ କପଡ଼ା ଅଛି, ଆଗ ତଳ ମାନେ ଉପର ତଳ ବା ଆଗ ପଛ। ତ 18 ଦୁଲେ ହେଉଛି 36। ଏଠି ଲେଖିଛି ଅଣ୍ଟା ଆମର 36, ତ 36। ତ ଏବେ ଆମେ ସୋଲ୍ଡରର ମାପ ନେବା। ଦେଖନ୍ତୁ, ସୋଲ୍ଡର ମାପ ନେବା ପାଇଁ କ'ଣ କରାଯିବ, ଏ କପଡ଼ାକୁ ସବୁବେଳେ ପୁରା ପରଫେକ୍ଟ ଭାବରେ ଏମିତି ରଖିବେ, ଏମିତି ଏଇ ଯେଉଁ ସିଲେଇ ପାଖରୁ ଇଏ ସିଲେଇ ପର୍ଯ୍ୟନ୍ତ ନେବେ। କେତେ ହେଉଛି ଇଏ? 13 ହେଉଛି। 13 ହେଲେ ଆମର ଅଧ ଇଞ୍ଚ କମ୍ରେ ସବୁବେଳେ ଲେଖିବେ, କାରଣ ସିଲେଇ ସରିଲା ପରେ ବ୍ଲାଉଜ ଯାହା ବି ହେଲେ ଟିକେ ଏମିତି ଦେଢ଼ା ମେଢ଼ିଆ ହେଇଯାଏ, ହେଲା। ତ ଆମର ସୋଲ୍ଡର 12.5ରେ ମୁଁ ଲେଖୁଛି। ଆପଣମାନେ 13 ଲେଖିଲେ ଚଳିବ ଯେ, କିନ୍ତୁ କଟିଂ କଲାବେଳେ ଆପଣମାନେ ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରି କଟିଂ କରିବେ। କାନ୍ଧ 13 ହେଲେ ବି ବହୁତ ବଡ଼ ହେଇଯାଉଛି। ଆମର ପିଠି ଅନୁସାରେ ଆମକୁ ଟିକେ କାନ୍ଧ ବଡ଼ ଦରକାର ପଡ଼େ, କାରଣ ଆର ପିଠି ଅଛି, ବ୍ୟାକ୍ ଡିପ୍ ଅଛି। ଦେଖନ୍ତୁ, ଏକରେ ଇଏ ଅଛି କେତେ 6 ଇଞ୍ଚ ଅଛି, ହେଲା। ଏ ଯେଉଁ ଡିପ୍ଟା ଓସାରଟା ଅଛି 6 ଇଞ୍ଚ। ଆମର ଏଇଠୁ ଡିପ୍ ମାପିବାକୁ ହେଲେ ମୁଁ ଏକରୁ ଦେଖେଇମି ଫ୍ରଣ୍ଟ, ତାପରେ ବ୍ୟାକ୍ ଦେଖେଇମି। ତ ସୋଲ୍ଡରଟା ଏମିତି ମାପ ନେଲେ ଏଇଟା ଯେତିକି ହେବ ସେତିକି ଲେଖିଥିବେ, ତା ଅଧ ଇଞ୍ଚ କମ୍ କରି ଲେଖିଲେ ବି ଭଲ ହେବ, ହେଲା। ତ ଆମର 13 ଇଞ୍ଚ ହେଉଥିଲା, ମୁଁ 12.5 ଲେଖିଛି। ଆପଣମାନେ ବି ସେମିତି ଲେଖିପାରିବେ, ନଚେତ୍ 13 ଲେଖିଲେ ବି ଚଳିବ। କିନ୍ତୁ କାନ୍ଧ ଟିକେ ବେଶୀ ମୋତେ ଲାଗୁଛି ବଡ଼ ହେଇଯାଇପାରେ, ଗଳିପାରେ, ତେଣୁ 12.5ରେ ରଖିନେ ବି ପରଫେକ୍ଟ ହେବ। ତାପରେ ଆମର ରହିଲା ଫ୍ରଣ୍ଟ ଡିପ୍ ଆଉ ବ୍ୟାକ୍ ଡିପ୍। ତ ବ୍ୟାକ୍ ଡିପ୍ ଆମକୁ ଏମିତି ମାପ ରଖିବାକୁ ପଡ଼ିବ। ଓଲଟେଇ ଦେବା ବ୍ଲାଉଜକୁ, ଏମିତି ରଖିବା ସମୟରେ ଏଇଠି ଫିତାକୁ ରଖିଦେବେ, ହେଲା। ଫିତା ରଖିଲା ପରେ ଏଇଠି ଗୋଟେ ଦାଗ ଦେଇଦିଅନ୍ତୁ ଯେ ଏଇଟା ହେଉଛି ତାର ହେଉଛି ସିଧା ଲାଇନ୍। ତ ସେଇ ମାର୍କ ଠାରୁ ଆମ ତଳକୁ କେତେ ହେଉଛି, ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟର, ଏଇଟା ହେଉଛି ବ୍ୟାକ୍ର। ଏଇଠି ଏତିକି ବ୍ୟାକ୍ ହେଲା କେତେ 7.5, ଏଇଠି ଏତିକି ଫ୍ରଣ୍ଟ କେତେ ହେଲା 6। ତ ଫ୍ରଣ୍ଟ ଡିପ୍ ହେଲା 6 ଆଉ ବ୍ୟାକ୍ ଡିପ୍ ହେଲା ବି 7 ଆଣ୍ଡ 5 ବା 7.5। ତ ଆମର ବ୍ୟାକ୍ ଡିପ୍ ହେଉଛି 7.5। ମୁଁ ସେତେବେଳେ ଏଇଟାକୁ ଲେଖିଥିନି କେତେ 6.5 ଇଞ୍ଚ ଲେଖିଥିନି, ହେଲା। ତ ଏଇଟା ମୁଁ କାଟିକି ଏଇଟାରେ ଆମର ଟୋଟାଲ ଡିପ୍ ତୁମକୁ ବୁଝାଉଛି ଯେ ଏଇଠୁ ଆପଣମାନେ କରିପାରିବେ। ଆଉ ସେତେବେଳେ ଏଟାକୁ ବି ୟୁଜ୍ କରିବନି, ଏଟାକୁ ବି ୟୁଜ୍ କଲେ ହେଇପାରିବ, ଏଠୁ ବି ମାପ ୟୁଜ୍ କଲେ ବି ହେଇପାରିବ। ଯେମିତି ଆମର ଫ୍ରଣ୍ଟ ଡିପ୍ କଲାବେଳେ ଉପରୁ ମାପ ନେଉଛନ୍ତି, ଏଟା ସେମିତି ବ୍ୟାକ୍ କଟିଂ କଲାବେଳେ ଉପରୁ ମାପ ନେବା।
ମୁଁ କ'ଣ କରେ, ସର୍ଟକଟ୍ରେ ଆପଣମାନଙ୍କୁ ବୁଝିବା ପାଇଁ ହେଲେ ଏଇଟା ମାପ ନେଇଯାଏ, ଯେତିକି ଅଛି ସେତିକି ଆମର ଫାଇନାଲ୍ କଟିଂ କଲାବେଳେ ମାପରେ ମୁଁ ଦେଖେଇଦେମି କେମିତି କ'ଣ ମୁଁ ମାପ ନେଉଛି ନା ଯେଉଁ କଟିଂ କରୁଛି, ସେତିକିବେଳେ ବୁଝିପାରିବେ ଏ ମାପ ନେବା ଆଉ ଏ ମାପ ନେବା ଭିତରେ ଫରକ କ'ଣ। ତାପରେ ଆମର ରହିଲା ଆର୍ମୋଲର ଯେଉଁ ରାଉଣ୍ଡ, ଏଇ ଯେଉଁ ଆର୍ମୋଲ ରାଉଣ୍ଡ ଦେଖନ୍ତୁ, ଏଇଠୁ ଏତିକି ହେଉଛି ଆର୍ମୋଲ ରାଉଣ୍ଡ। ତାକୁ କେମିତି ମାପିବେ? ଏମିତି ଫିତାକୁ ରଖିବେ, ଯେତିକି ହେଉଛି ଏମିତି ଟାଣିକି ରଖିଦେବେ, 8.5। ତ ଆର୍ମୋଲ ରାଉଣ୍ଡ ହେଲା 8.5। ତାପରେ ଆମର ହେଲା ସ୍ଲିଭ୍ର ଲେନ୍ଥ ଆଉ ମହୁରି। ସ୍ଲିଭ୍ କହିଲେ ଏ ହାତ, ହାତ ଏଇଠୁ କେତେ 7 ଇଞ୍ଚ ହେଉଛି, ତ ସ୍ଲିଭ୍ର ଲେନ୍ଥ ହେଲା 7 ଇଞ୍ଚ ଲେଖିଦେଇଛି। ତାପରେ ଆମର ମହୁରି, ମହୁରି ଏମିତି ମାପ ନେବା, ଏଇଠୁ ଟାଣିକି ରଖିବା ଏମିତି, ତାକୁ କପଡ଼ାକୁ ଦୁଇ ଭାଗ କରି ସମାନ ରଖିବା। କେତେ ହେଲା? 6.5। ତ 6.5 ଇଞ୍ଚ ମହୁରି ରହିଲା। ଏହିପରି ଭାବରେ ବ୍ଲାଉଜର ମାପ ନେଇପାରିବେ। ତାପରେ ଆମେ ଚାଲନ୍ତୁ ବ୍ଲାଉଜ କଟିଂ କରିବା। ପ୍ରଥମେ ଅସ୍ତ୍ର କପଡ଼ା ଉପରେ ଆମେ କଟିଂ କରିବା। ଇଏ ହେଉଛି ଅସ୍ତ୍ର କପଡ଼ା, ତା ବ୍ଲାଉଜ ପିସ୍ଟା ଦେବ। ତ ଇଏ ହେଉଛି ଆମର ବ୍ଲାଉଜ ପିସ୍, ଇଏ ହେଉଛି ଅସ୍ତ୍ର କପଡ଼ା। ତ ଆମେ ପ୍ରଥମେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ବ୍ଲାଉଜ ପିସ୍ ଉପରେ ପକେଇକିଣି କେମିତି କଟିଂ କରିବା ଶିଖିବା। ତ ଭିଡ଼ିଓଟି ଟିକେ ଲଙ୍ଗ ହେବ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ବୁଝିପାରିବେ କଟିଂ, ନହେଲେ ବୁଝିପାରିବେ ନାହିଁ। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ତ ନିହାତି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏ ଅସ୍ତ୍ର କପଡ଼ା ଆମର ଅଛି 80 ପଏଣ୍ଟ, ମାପିଦେବା କପଡ଼ା କେତେ ଅଛି, 80 ପଏଣ୍ଟ ଜାଣିବ କେମିତି? ଆମର ଏଇଟା ହେଉଛି କପଡ଼ାର ଲମ୍ବ। ତ ଏମିତି ଫିତାକୁ ରଖିଦେବେ ଓଲଟେଇକି, ଦେଖନ୍ତୁ ଏଠି ଅଛି କେତେ, 80 ବା 81 ଭିତରେ, ଆଉ 80 ପଏଣ୍ଟ ହେଉଛି ଧରାଯିବ। ଆଉ ସେ ଗୋଟେ ପଏଣ୍ଟ 2 ପଏଣ୍ଟ ସେଟା ସବୁ ଧରାଯିବ ନା, 80 ପଏଣ୍ଟ ବୋଲି କପଡ଼ା ଧରିବା। ତ କପଡ଼ାକୁ ଆମେ ଏମିତି ଲମ୍ବରେ ଭାଙ୍ଗିବା, ଯେମିତି ମାପିଲେ ସେମିତି ଭାଙ୍ଗିବା ନାହିଁ, ଏମିତି ଲମ୍ବାରେ ଭାଙ୍ଗିବା। ଦେଖନ୍ତୁ ଯେଉଁଟା ବଡ଼ କର ଲମ୍ବା ଅଛି ବଡ଼, ଏଇଟା ଆମର କେତେ ଅଛି ମାପିଦେବା କପଡ଼ାର ଓସାରଟା 160 ପଏଣ୍ଟ ହେଲା। 160 ପଏଣ୍ଟ କପଡ଼ା ଆମର ଲମ୍ବା ଅଛି, ସେଟା ଥିଲା ଆମର 80 ପଏଣ୍ଟ, ଇଏ ତାର 2 ଗୁଣା ଅଛି। ଯେଉଁଟା ଡବଲ ଥିବ ଅଧିକ ଲମ୍ବା, ସେଇ କପଡ଼ାଟାକୁ ଆମେ ଏମିତି ଭାଙ୍ଗ କରିବା। କ'ଣ ପାଇଁ ଭାଙ୍ଗ କରିବା ଏମିତି ଅଧିକ? ଦେଖନ୍ତୁ ଆମର ଏଠି ଆଗ ବାହାରିବ, ଏଠି ପଛ ବାହାରିବ, ଦୁଇଟା କପଡ଼ାର ଦରକାର ବ୍ଲାଉଜର ଆଗ ପଛ ବାହାର କରିବା ପାଇଁ। ତେଣୁ ଏମିତି ଭାଙ୍ଗିନେ ଆମକୁ ଅଧିକ କପଡ଼ା ବଳିବ, ହେଲା। ଆଉ ଅବଶିଷ୍ଟ ଏକରେ ଆମକୁ ହାତ ରଖିକିଣି କପଡ଼ାଟାକୁ ଭାଙ୍ଗ କରିବାକୁ ପଡ଼ିବ, ପ୍ଲସ୍ ଛାତିର ମାପ ସବୁ ଦେଖିବାକୁ ପଡ଼ିବ। ମୋର ହାତ ଥିଲା 7 ଲମ୍ବା, ତ 7 ହେଲେ 1 ଇଞ୍ଚ ଏକ୍ସଟ୍ରା ଦରକାର, 8ରେ କପଡ଼ା ଦରକାର। ତାପରେ ଆମେ ଦେଖିବା ଏଠୁ ଛାତିର 4 ଭାଗରୁ ଭାଗେ, ଛାତି ଅଛି 40, ତାକୁ 4 ଭାଗ କଲେ କେତେ ହେବ? 10 ଚଉ 40। ତାପରେ ବି ଆମକୁ 1.5 ଇଞ୍ଚ କପଡ଼ା ରହୁଥିବା ଦରକାର, ତ 1.5 ଇଞ୍ଚ କପଡ଼ା ଅଛି ଏଥିରେ, ହେଲା। ତ 1.5 ଇଞ୍ଚ କପଡ଼ା ହେଲେ କେତେ ହେବ ହିସାବ କର, 10 ଇଏ 1.5 କେତେ ହେଉଛି 11.5।
11.5।
ତ 11.5 ଆଉ ଟିକେ ଅଧିକ ଏଠି ଦରକାର। କ'ଣ ପାଇଁ? ଆମେ ଏଟା ସିନା 11.5 କାଟିବା, ଯେତେବେଳେ ଫ୍ରଣ୍ଟ କଟିଂ କରିବା ସେଠି ଆମକୁ କ୍ୱାର୍ଟର ଇଞ୍ଚ ଦରକାର କପଡ଼ା, ତ ଏକା ମାପରେ ଏଠି ଭାଙ୍ଗି ନେଇଯାଇଥିବା, ସେଇ ମାନେ 11.5 12 ଭିତରେ 12 ଇଞ୍ଚ ଠାରୁ ଟିକେ କମ୍ରେ କପଡ଼ା ଭାଙ୍ଗିଦେବ ଏକାଥରକେ, ବାସ୍। ତାପରେ ଆମେ କଟିଂ କରିବା। ତ କପଡ଼ା ଭାଙ୍ଗିବାର ଫର୍ମୁଲା ହେଉଛି ଏଇ ପ୍ରକାର। ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରୁଛ ମୋତେ ତାହେଲେ ପଚାର।
ମାନେ ଛାତି ଭାଗ 4 ଦେଇକି କପଡ଼ା ଭାଙ୍ଗିବା, ତାକୁ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ମିଶିବ।
ଏକ୍ସଟ୍ରା ମିଶିବା କ'ଣ ପାଇଁ ଏକ୍ସଟ୍ରା ମିଶିବା? ଏକ୍ସଟ୍ରା ଯେଉଁ ମାର୍ଜିନଟା, ଛାତି ତ ଆମେ ଭାଗ କରିଦେଲେ 4 ଭାଗ, କିନ୍ତୁ ମାର୍ଜିନ ଛାଡ଼ିବାକୁ ପଡ଼ିବ ସାଇଡ଼୍ରେ। ଧର ଢିଲା କରିବାକୁ ଚାହିଁବା କି କ'ଣ ଟାଇଟ୍ ହେଉଛି, ଆମେ ତାକୁ ଢିଲା କରିବା କେମିତି? ସିନା ଏକ୍ସଟ୍ରା ମାର୍ଜିନ ଦେଇଥିଲେ ଢିଲା ହେବ, ତେଣୁ ଏକ୍ସଟ୍ରା ମାର୍ଜିନ ଆମକୁ 1.5 ଇଞ୍ଚ ଦେବାକୁ ପଡ଼ିବ, ହେଲା। ତ ଏବେ ଆମର ଭାଙ୍ଗ ବୁଝିଗଲେ, ତାପରେ ଆମେ କଟିଂ କରିବା। ତ ପିଲାମାନେ ପ୍ରଥମେ ତ ଆମର କପଡ଼ା ଭାଙ୍ଗ କରିଦେଲେ, ତ ଏବେ ଆମେ କେଉଁଠି ମାର୍କିଂ କରିବା କହିଲ? ଉପର ପଟରୁ ଫାଷ୍ଟ ଗୋଟେ ଷ୍ଟ୍ରେଟ୍ ମାର୍କିଂ କରିବା।
ତଳ ପଟରୁ।
ଏମିତି କରିବା ଦ୍ୱାରା କପଡ଼ା ସିଧା ଅଛି କି ନାହିଁ ଜଣା ପଡ଼ିଯାଏ, ହେଲା।
ଜଣା ପଡ଼ିବ।
ତାପରେ ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା କେତେ ଅଛି?
14।
14।
ତା ଦେହରେ ଆମେ କେତେ ପ୍ଲସ୍ କରିବା?
ଗୋଟେ
1 ଇଞ୍ଚ।
1 ଇଞ୍ଚ। ତ ଏଇଠି ଶିଖନ୍ତୁ, ବ୍ଲାଉଜ କଟିଂ କରୁଛନ୍ତି ଯେଉଁମାନେ ବି ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏଠି ଶିଖି ନିଅନ୍ତୁ, ଜାଣି ନିଅନ୍ତୁ। ଲମ୍ବାରେ ଆମେ ପ୍ଲସ୍ କରିବା କେତେ?
1 ଇଞ୍ଚ।
1 ଇଞ୍ଚ କେବଳ ଆଗ ପାଇଁ, ହେଲା।
ପଛ ପାଇଁ।
ଆଗ ପାଇଁ ଆମକୁ
ତମେ ଏଇଠି ପଛ କଟିଂ କରିବ।
ତ ବ୍ଲାଉଜର ଲମ୍ବ ଆମର ଯେତେବେଳେ ନେବା, ଆଗ ପାଇଁ ଆମର 1.5 ଇଞ୍ଚ ରଖାଯିବ, ପଛ ପାଇଁ ଆମର ପଛରେ ଆମର 1 ଇଞ୍ଚ ପ୍ଲସ୍ କରାଯିବ। ହେଲା, ଏଠି କ'ଣ ଦେଖିଲ? ଆଗ ପାଇଁ 1.5 ଇଞ୍ଚ, ପଛ ପାଇଁ 1 ଇଞ୍ଚ।
1 ଇଞ୍ଚ।
ତ ଏଠି ପଛ କଟିଂ ଆମର ହେଉଛି, ହେଲା, ବ୍ଲାଉଜର ପଛ ପ୍ରଥମେ କଟିଂ କରିବାକୁ ପଡ଼ୁଛି। ତ ପ୍ରଥମ କଟିଂ କରିବା ପାଇଁ ହେଲେ 14 ଇଞ୍ଚ ଯଦି ବ୍ଲାଉଜର ଲମ୍ବା ଥିବ, ସେଠି ଆମେ ସୂତ୍ର ଅନୁସାରେ 1 ଇଞ୍ଚ ଅଧିକ ନେବା।
1 ଇଞ୍ଚ ଏକ୍ସଟ୍ରା।
ତ 15 ଇଞ୍ଚରେ ଆମକୁ ଏବେ ମାର୍କିଂ କରିବାକୁ ପଡ଼ିବ। ହେଲା, ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି ଦେଖନ୍ତୁ, 100% ଗ୍ୟାରେଣ୍ଟି ଦେମି, ଆପଣମାନେ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ତାହେଲେ ବ୍ଲାଉଜ କଟିଂ କରିବା ଆପଣମାନଙ୍କର ଅତି ସହଜ ହେଇଯିବ। ନିଶ୍ଚିତ ଭାବରେ ବ୍ଲାଉଜ କଟିଂ କରିପାରିବେ। ତ ଆମେ ବ୍ୟାକ୍ କଟିଂ ପାଇଁ ଆମେ ବ୍ଲାଉଜର ଲମ୍ବା ଯେତିକି ଥିବ ତାଠୁ 1 ଇଞ୍ଚ ଏକ୍ସଟ୍ରା ଦେବା।
ଠିକ୍ ହବ।
ଏକ୍ସଟ୍ରା ଦେଇକି ଦୁଇଟା ଏଠି ଗୋଟେ ଏଠି ଗୋଟେ ମାର୍କ କରିଦେବା। ତାପରେ ଆମେ ତାକୁ ଏମିତି ସିଧା ଗାର ଟାଣିବା। ହେଲା, ତ ଇଏ ହେଲା ଆମର ବ୍ଲାଉଜର ଲମ୍ବ ମୁଖ୍ୟ କଲା। ତାପରେ ଆମେ ସୋଲ୍ଡର ନେବା। ସୋଲ୍ଡର କେତେ ଅଛି?
ସୋଲ୍ଡର ଅଛି
12.5।
12.5।
12.5।
ତ 6 ପଏଣ୍ଟ କ୍ୱାର୍ଟର ହେଲା, 6 ପଏଣ୍ଟ କ୍ୱାର୍ଟର ଅଛି। ତାପରେ ଆମେ ଏଇଠୁ କେତେ ନେବା? ଆମର ଏଠି ଧରିନିଅ ଏତିକି ମାର୍ଜିନ୍ ଯିବ, ମିନିମମ୍ 3 ଇଞ୍ଚ ଆମର ରହିବ ହେଉଛି କେତେ ତାର ସୋଲ୍ଡର ରହିବ। ହେଲା, ତାପରେ ଅବଶିଷ୍ଟ ଆମର କେତେ ରହୁଛି ଏଠି? 2.5 ଇଞ୍ଚ। 2.5 ଇଞ୍ଚରେ ଏଠି ଆମର ଗୋଟେ ମାର୍କିଂ କରିବାକୁ
ଭାଇ, ଏଥିରେ ତ କାହିଁ ମାଇନସ୍ କଲେନି ନା ଡାଇରେକ୍ଟ ନେଇଯାଇଥିଲେ?
ପଡ଼ିବ। ଏଇଟା ସୋଲ୍ଡରଟା ଶୁଣ, ଅଧା କରାଯିବ।
ସୋଲ୍ଡରରେ ମାଇନସ୍ କରାଯାଏ ନା,
ଏଇଟା ଯେତିକି ହେଉଛି ଏଇଟା ମାଇନସ୍ କରାଯିବନି। କ'ଣ ପାଇଁ ମୁଁ କମେଇକି ନେଇଛି, ତା ବଡ଼ିଠୁ ନେଇନି। ବଡ଼ିରେ ଯେଉଁଟା ନିଆଯାଏ ମଣି, ହଁ, ଯେଉଁ କଷ୍ଟମରର ମାପ ନିଆଯାଏ, ସେ କଷ୍ଟମର ମାପକୁ ଆମେ ଭାଗ କରିବାକୁ ପଡ଼ିବ।
ସେଥିରେ ମାଇନସ୍ କରାଯାଏ।
ଭାଇ, କ୍ୱାର୍ଟର କୋଉଟା କହୁଛ?
କ୍ୱାର୍ଟର ହେଉଛି ଏଇଟା। ଏଇଟା ଧର 1, ଏଇଟା ହେଉଛି କ୍ୱାର୍ଟର, ଏଇଟା ହେଉଛି ଅଧା ଇଞ୍ଚ।
ଅଧା ଇଞ୍ଚ।
ହଁ, ଏତିକକୁ କ୍ୱାର୍ଟର କୁହାଯାଏ।
ଆଉ ତିନି ପା ହେଟା କୁହନ୍ତି।
ତାପରେ ଦେଖ, ଏଇଟା ହେଉଛି ଆମର ସୋଲ୍ଡର ସୂତ୍ର ହେଉଛି କ'ଣ? ତାର ଅଧା କରିଦେବା, ହେଲା, ଫେଡ଼ିଦେବା। କେତେ ହେଉଛି ନା ଯେଉଁ ଭାଗ କରିଦେନେ ହରଣ 2 ଭାଗ କରିଦେବା।
ଭାଗ କରିବା। ସୋଲ୍ଡର 2।
କେତେ ହେଲା ଏଇଟା? 6 ପଏଣ୍ଟ କ୍ୱାର୍ଟର 1/4
6.1 1/4।
ହେଲା। ତ 6 ପଏଣ୍ଟ କ୍ୱାର୍ଟରରେ ଆମେ ଏଇଠୁ ଏତିକ ମାର୍କ ଦେଇଦେଲେ। ତାପରେ ଏଠି 2.5 ଇଞ୍ଚରେ ଆମ ବେକ ମାର୍କିଂ ଦେଲେ। ତାର ଆମର ଯେଉଁ ବ୍ୟାକ୍ ଡିପ୍ କେତେ ଲେଖିଛନ୍ତି ଏଠି ଦେଖନ୍ତୁ, ବ୍ୟାକ୍ ଡିପ୍ 7.5।
ଡିପ୍ 7.5।
ତ 7.5 ଏଇଠୁ ଆମର ଫାଇନାଲ ରହିବା ଦରକାର। ତ ଏଠି ଆମକୁ ସିଲେଇ ବି ଏଠି ଅଧ ଇଞ୍ଚ ପଳେଇବ। ଆମେ ଯଦି 7.5 ନେବା ତ ଏଠି 7.5 ହେବନି ନା, କମିଯିବ।
କମିଯିବ।
ତ ଆମକୁ ଟିକେ ଏଠି ମାର୍ଜିନ୍ ଏତିକି ନେଇକି ତାପରେ ଏଇଠୁ ଆମକୁ 7.5ରେ ନେବାକୁ ପଡ଼ିବ। ଦେଖିବା ଏଠି ଧର ଆମକୁ ଏତିକି ନେଲେ ଯେଉଁ ଫ୍ରଣ୍ଟ ଅନୁସାରେ ତାର ବ୍ୟାକ୍ ଥିଲା କେତେ? 6.5 ଇଞ୍ଚ। ତ ସିଲେଇ ପରେ ଏଠି 6.5 ରହୁଛି କି ନାହିଁ ଦେଖିନେବା।
ଆଜ୍ଞା।
ଦେଖନ୍ତୁ, ଏଠି ବି ସିଲେଇ ମାର୍ଜିନ୍ ଏତିକି ଯିବ, ଏଠି ବି ସିଲେଇ ମାର୍ଜିନ୍ ଏତିକି ଯିବ।
ଏତିକି ଯିବ।
ରହୁଛି ନା 6.5 ପକ୍କା?
ମୁଁ ସେୟା ଭାବୁଥିଲି, ମୁଁ କହିଲି ଏତିକି ଏମିତି କେମିତି ହବ?
ବ୍ଲାଉଜ ସେ ପୁରୁଣା ବ୍ଲାଉଜ। ତ ଦେଖନ୍ତୁ, ମୁଁ ଏଇଠି ମାପ ନେଲା ବେଳେ ତମକୁ ବୁଝେଇଥିନି। ଏଇଠୁ ଏମିତି ସିଧା ରଖିଦେବେ ଫିତା, ଏଇଠି ଯୋଉଠି ହେଲା ସେଇଠି ଗୋଟେ ମାର୍କ ଦେଇଦେବେ। ଏଇଠି ଧର ମାର୍କ ଦେଇଦେଲେ, ଏଇଠୁ ଫିତା ରଖିବେ, ଏ ବ୍ୟାକ୍ ଡିପ୍ ଯେତିକି ଅଛି ସେଠି ମାପିଦେବେ। ଏଇଟା ଆମର 7.5 ଥିଲା। ଇଏ 7.5 ପ୍ଲସ୍ ଇଏ କେତେ ଥିଲା ଆମର?
6।
6.5।
ଆଜ୍ଞା।
ହଁ, 6.5। ତ 7.5 6.5 କେତେ ହେଉଛି
ଭାଇ, ଏପଟର ଯୋଉ ରାଉଣ୍ଡ ମାପଟା ଆମର ନେଇପାରିବେନି?
ନା? ଏ ରାଉଣ୍ଡ ନେଲେ ଦେଖ, ଏଇଠୁ ରାଉଣ୍ଡ ନେଲେ ବ୍ୟାକ୍ ଡିପ୍ କେତେ ବଡ଼ ହେଇଯିବ, 9.5 ହେଇଯାଉଛି।
ଯୋଉ ପେଟ
9.5 ହେଲା ପରେ ଇଏ 6.5, 6.5 9.5 କେତେ ହେଉଛି? 9 6 15, 15.5 ଇଞ୍ଚ ବ୍ଲାଉଜର ଲମ୍ବା ହେଇଯାଉଛି। ତ ବ୍ଲାଉଜର ଲମ୍ବା ତ 14 ଅଛି, 15.5 ଇଞ୍ଚ ହେବ କେମିତି?
14 ଅଛି।
ତେଣୁ ଏଇ ଭାବରେ ନେଲେ ଆମକୁ ଭାଗ ପଡ଼ିଯିବ ଠିକ୍।
ପରଫେକ୍ଟ ଆସିବ।
ଇଏ 7.5, ଇଏ 6.5 ହେଇଗଲା 14 ଇଞ୍ଚ। ତ ଏଇପରି ଭାବରେ ନିଅନ୍ତୁ। ଆଉ କଟିଂ କଲାବେଳେ ଧରିପାରିବେ ମୁଁ ଯେଉଁ ମାପ ନେଇଛି ଠିକ୍ ନାହିଁ। ଦେଖ, ଏଠି 7.5 ଅଛି, ଏଠି 6.5 ଅଛି। ଆମେ ଏଠି ମାର୍କିଂ ଦେଲା ପରେ ବି ସବୁ ଯେମିତି ହିସାବ ରହୁଥିବ। ଆମେ 7.5 ଉପରୁ ନେଇଛନ୍ତି ଡିପ୍, କିନ୍ତୁ 7.5 ନେଲେ ଆମର ମାର୍ଜିନ୍ ଛାଡ଼ିକି 7.5 ନେବାକୁ ପଡ଼ିବ ନା। ଆଉ ଏଠି ସୋଲ୍ଡର ଜଏଣ୍ଟ ହେଇଯିବ।
ଆଜ୍ଞା।
ତ ସୋଲ୍ଡର ଜଏଣ୍ଟ ହେଇଗଲା ପରେ ଆମର 7.5 ରହୁଥିବା ଦରକାର ଯେମିତି ଇଏ ହେଲା।
କମିଯିବ। ଧର ଏ ମାର୍ଜିନ୍ ନଥିଲେ ଏଇଟା କମିଯିବ।
ହଁ, ତେଣୁ ଆମକୁ ମାର୍ଜିନ୍ ଛାଡ଼ିକି 7.5ରେ ମାର୍କିଂ ଦେବାକୁ ପଡ଼ିବ। ତାପରେ ଦେଖିବା ଏଠି ଆମର ଏଇ ବ୍ୟାକ୍ ଡିପ୍ ଟୋଟାଲ 6.5 ଅଛି କି ନାହିଁ। ତ କେମିତି ଜାଣିବା? ଏକରେ ବି ସିଲେଇ ମାର୍ଜିନ୍ ଯିବ, ଏଠି ବି କ୍ୱାର୍ଟର ଇଞ୍ଚ ସିଲେଇ ମାର୍ଜିନ୍ ଯିବ। ଇଏ ଗଲା ପରେ 6.5 ଇଞ୍ଚ ରହୁଛି କି ନାହିଁ ଦେଖିଦେବା। ଦେଖ, ପୁରା ପରଫେକ୍ଟ ରହୁଛି 6.5 ଇଞ୍ଚ, ଦେଖନ୍ତୁ ପୁରା 100%।
ଆଜ୍ଞା।
ତ ତାହେଲେ ଜାଣିବ ଯେ ମୋ ମାପ ଯେଉଁ କରୁଛି ପୁରା ସିଲେଇ କଲା ପରେ ପରଫେକ୍ଟ ଆସିବ।
ପରଫେକ୍ଟ ଅଛି।
ଏଇ କଟିଂ କରନ୍ତୁ, ଠିକ୍ ଆସିବ। ତାପରେ ଆମେ ଏଇଠି ଦେଖିବା ଯେଉଁ ଆର୍ମଲ ରାଉଣ୍ଡ ଅଛି ଆମର କେତେ ଅଛି ଏଇଟା 8.5। ଏଠି ଦେଖନ୍ତୁ, ଆର୍ମଲର ରାଉଣ୍ଡ ଅଛି 8.5, ଏଇ ଯେଉଁ ହାତର ରାଉଣ୍ଡଟା ହେଲା। ତ ଏଇ ହାତ ରାଉଣ୍ଡ ପାଇବାକୁ ହେଲେ ଆମକୁ କେମିତି ବାହାର କରିବା, ଏଠି ଗୋଟେ ଶିଖିବାର ପଏଣ୍ଟ ଅଛି, ନୋଟରେ ଲେଖି ରଖିବେ। କାନ୍ଧ ଯଦି ଆମର 12.5 ଥିଲା, ଅଧା ହେଉଛି କେତେ? 6 ଇଞ୍ଚ କ୍ୱାର୍ଟର। ତ ଇଏ ଆମର 6.5ରେ ରଖ, ହେଲା। ଯାହା ହେଲେ କାନ୍ଧ ଠାରୁ ଟିକେ ଅଧିକରେ, ହଁ, କ୍ୱାର୍ଟର ଇଞ୍ଚ ରଖିବ।
ହାଫ୍ ଇଞ୍ଚ ବା ଟିକେ କମ୍ ଅଧିକ ରଖିବ।
ତାପରେ ଏଇଠୁ ଆମେ ରଖିଲା ପରେ ବି ଆହୁରି ଗୋଟେ ଆମକୁ ଡାଉଟ୍ କ୍ଲିୟର ହେବାକୁ ପଡ଼ିବ।
ଏଠି ସୋଲ୍ଡର ଯେତିକି ଦେଖନ୍ତୁ, ଏ ସେଇ ସିଧାରେ ଆମେ ନେଇକି ଛାତି ସିଧାରେ ଆମକୁ ଏଠି ବି ଗୋଟେ ମାର୍କ କରିବାକୁ ପଡ଼ିବ। ଏ ମାର୍କକୁ ଏ ମାର୍କରେ ଏମିତି ମିଶାଇବାକୁ ପଡ଼ିବ। ମିଶାଇଲା ପରେ ଏଇଠି ଆମକୁ 1 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ ଦେବା, ଆଉ 1.5 ଇଞ୍ଚ ଦେବା ନାହିଁ। କପଡ଼ା ବେଶୀ ଦେଲେ କୋଚା ହେଉଛି, ତ 1.5 ଇଞ୍ଚ ଦେବା ନାହିଁ। ଏମିତି ରାଉଣ୍ଡ କରିବା, ବୁଲେଇବା।
ପଛପଟରେ 1 ଇଞ୍ଚ କ୍ୱାର୍ଟର ରହିବ।
ଆପଣମାନେ ଏମିତି ହାତରେ ବୁଲେଇ ପାରିବେ, ନଚେତ୍ ଏପରି ସ୍କେଲ୍ ମିଳୁଛି ମାର୍କେଟରେ। ଦେଖନ୍ତୁ, ଏପରି ସ୍କେଲ୍ ଆଣିବେ, ଏ ସ୍କେଲ୍ରେ ବରଂ ଏମିତି ରଖିକିଣି ବୁଲେଇ ପାରିବେ। ହେଲା, ଏମିତି ରଖି ବୁଲେଇବେ, ଏମିତି ରଖିଦେବେ, ଏମିତି ବୁଲେଇ ଦେଲେ ସେଇ ରାଉଣ୍ଡ ହେଲା। ମୋର ଅଭ୍ୟାସ ଅଛି ବୋଲି ହାତରେ ମୁଁ କରିଦେଉଛି, ତ ଆପଣମାନଙ୍କୁ ସୁବିଧା ହେବ। ଏଇଭଳି ସ୍କେଲ୍ କିଣି ଆଣିବେ, ଏମିତି ରଖିକି ବୁଲେଇବେ। ତାପରେ ଆମେ 8.5 ବାହାର କରିବା। ଏଇଠୁ ଛାତି ଆଗେ ମାପିବା। ଛାତି କେତେ ଥିଲା ଆମର? 40।
ଆଜ୍ଞା।
10 ଚଉ 40, 10 ଦେଲେ ସେଇ 10 ଠାରୁ ଏମିତି ବୁଲେଇଲା ପରେ ଏଠି 8.5 ହେଉଛି କି ନାହିଁ ଦେଖିବ। ଯଦି ନ ହେଉଥିବ ତାହେଲେ ଏଠି କମେଇବେ, ଯଦି ମାନେ କମୁଥିବ ତାହେଲେ ଆଡ଼କୁ ବଢ଼େଇବେ, ଯଦି ମାନେ ବଢ଼ି ଯାଉଥିବ ତାହେଲେ ଆଡ଼କୁ କମେଇବାକୁ ପଡ଼ିବ। ଏଇଠି ଆମକୁ ଅଛି ଫର୍ମୁଲା ସବୁକିଛି କରିବାର। ଏଇଠି ଯଦି
ବୁଝିହେଲାନି, ମାନେ ବଢି ଯାଉଥିବ ମାନେ ଏଇଟା ଆଡ଼କୁ ଆଣିବେ ନା?
ହଁ ଯଦା ଏଇ ଦେଖ, ମୁଁ ବୁଝାଉଛି। ଏଇଟା ଆମେ ମାପିଲେ, ଏଇଠୁ ଫିତା ଏମିତି ବୁଲେଇବା, ଧୀରେ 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 କରେ କରେ ବୁଲେଇକି ଆଣିବା। କେତେ ହେଉଛି ଏଠି? 9 ଇଞ୍ଚ କ୍ୱାର୍ଟର ହେଉଛି।
ଆଜ୍ଞା।
ହେଲା, ସିଲେଇ ଆମର କେତେ ଯିବ? ଅଧ ଇଞ୍ଚ ହାଷ୍ଟ ଯିବ, ଅଧ ଇଞ୍ଚ ଠାରୁ ଟିକେ କମ୍ ଯିବ ନହେଲେ। ଆମର ରହିଲା କେତେ? ଏମିତି ବୁଲିଲା ପରେ ସିଲେଇ ଏଇ କରେ କରେ ନେବ, ଆଉ ଟିକେ ବଢ଼ୁଛି, 8 ଇଞ୍ଚ ଠାରୁ ଟିକେ ବଢ଼ୁଛି।
ଟିକେ ବଢୁଛି।
ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଟିକେ ଉପରକୁ ଉଠେଇବାକୁ ପଡ଼ିବ। ଦେଖ, ଏଇଠି ଟିକେ ଉଠେଇବା ଉପରକୁ। ଆଁ ଏଠି ଟିକେ ଉପରକୁ ଉଠେଇନେ ଫିତା ଆମର ସିଲେଇ ଆଉ ଟିକେ ଉପରକୁ ଉଠିଯିବ।
ଆଜ୍ଞା।
ତ ଉପରକୁ ଉଠିଲା ପରେ ଦେଖ, ଏମିତି ବୁଲେଇ ବୁଲେଇକି ଆଣିବା, ତ ସେଇ 8.5 ହେଇଗଲା।
ପରଫେକ୍ଟ ପଳେଇ ଆସିବ।
ତ ଯଦି ଆମର ଏଠି କମିଥାନ୍ତା, ତାହେଲେ ଆଉ ଟିକେ ଏଠି ଆମକୁ ଡାଉନ୍ କରିବାକୁ ପଡ଼ିଥାନ୍ତା।
ବଢ଼େଇଥାନ୍ତା ତଳକୁ
ହେଲା, ଧର ଏଇଟା 7.5 ହେଇଥାନ୍ତା, ଆମକୁ ଆଉ ଅଧ ନା 8 ହେଇଥାନ୍ତା, ଆଉ ଅଧ ଇଞ୍ଚ ଦରକାର ଥିଲା। ତ ଅଧ ଇଞ୍ଚ ଦରକାର ଥିଲେ ଆମେ କ'ଣ କରିବା? ଏଠି ବଢ଼େଇଥିଲେ ତଳୁ ଫିତାଟା ଯେତେବେଳେ ତଳକୁ ପଳେଇ ଆସିବ, ଏଠି ଅଟୋମେଟିକ୍ 8.5 ହେଇଯିବ।
ଅଟୋମେଟିକ୍ ବଢ଼ିଯିବ।
ଏଇଠି ହେଉଛି ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ, ଏ ଆର୍ମୋଲ ରାଉଣ୍ଡକୁ ପରଫେକ୍ଟ କରିପାରିବେ। ଆଉ କିନ୍ତୁ ଏତିକି ଦେଲେ କିଛି କରିପାରିବେନି।
କଟିଂ ସରିଲା ପରେ ଆଉ ହବନି।
ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଏ ଆର୍ମୋଲ ବାହାର କଲାବେଳେ ଏଇ ଜିନିଷକୁ ଚେକିଂ କରିବାକୁ ପଡ଼ିବ। ମାର୍କିଂ କରିସାରିଲା ପରେ, ଛାତିର ମାପ ନେଇକି ମାର୍କିଂ କରିସାରିଲା ପରେ ସେଇଠି ଏମିତି ଫିତାକୁ ଧରିକି ଆରାମସେ ଏମିତି ବୁଲେଇକି ଚେକିଂ କରିବେ। 8.5 ଆମର ଇଏ ହେଇଗଲା ଇଏ ଉପର ମାର୍କିଂରେ ଦେଖନ୍ତୁ। ତାପରେ ଆହୁରି ଗୋଟେ ଜିନିଷ ଆମକୁ ପଏଣ୍ଟ ନୋଟ୍ କରିବାକୁ ପଡ଼ିବ। ଏଇ ବ୍ଲାଉଜ ଯଦି ଆପଣମାନେ ଏଇ ବ୍ଲାଉଜ ଅନୁସାରେ କଟିଂ କରିବେ, ଏଇଠୁ ତାର କାଖ କତରୁ କେତେ ଅଛି ଦେଖିଦେବା। 7.5 ଇଞ୍ଚ ଅଛି ଏଇଟା। ତ ଆମର ଏକରେ ସିଲେଇ ଯିବ ଅଧ ଇଞ୍ଚ,
ଅଧ ଇଞ୍ଚ।
ଏକରେ ବି ସିଲେଇ ଯିବ ଅଧ ଇଞ୍ଚ। ତ ଆମର 7.5 ଇଞ୍ଚ ଏଇଠି ହେଉଛି। ହେଲା, ସେମିତି ଏପଟ ସେପଟ ଏତିକି ଟିକେ ଟିକେ ହେଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ପଛଟାରେ ଟିକେ ଏମିତି ଉପରକୁ ଉଠେଇକିଣି ମାର୍କ କରିବାକୁ ପଡ଼ିବ। ଦେଖନ୍ତୁ ଏମିତି। ତ ଏଇଠି ଦେଖନ୍ତୁ, ଆମର 7.5 ରହିବା ଦରକାର ସିଲେଇ ପରେ। ଆମର ଏଇଟା ହେଉଛି ମେନ୍ କଟିଂ ହେବ। ଏଇଠୁ ଏତିକି ଅଧ ଇଞ୍ଚ ମାର୍ଜିନ୍ ଯିବ। ଏଇଠୁ 7.5 ଯେଉଁଠି ହେଲା ସେଇଠି ରଖିଲେ, ଏଠି ମାର୍କିଂ କଲେ, ଏକରେ ବି ଅଧ ଇଞ୍ଚ ମାର୍କିଂ ଯିବ। ତ ଏମିତି ଫିତାକୁ ଆମକୁ ନା ଟିକେ ଉପରକୁ ମାର୍କ କରିଦେଲେ, ଏଇଆଡ଼ୁ ଏମିତି କ୍ରାସ୍ କରିକି ଆ ସହିତ ମିଶାଇ ଦେବେ। ଏଇଟା ମିଶାଇଲେ କ'ଣ ହେବ? ଏଠି ବି ସିଧା ହେଇଯିବ। କେମିତି ହେବ ଦେଖନ୍ତୁ। ଏଇଠି ବ୍ୟାକ୍ ମାର୍କିଂ ଦେବା। ଆମର ପଛ କେତେ ଅଛି? 36। 36 ହେନେ 4 ଭାଗ କଲେ 9 ଚଉ 36, 9 ପ୍ଲସ୍ ଆମକୁ ଟେକେନ୍ ପାଇଁ ଏଠି 1 ଇଞ୍ଚ ଦେବା, ତାପରେ 1.5 ଇଞ୍ଚ ଦେବା। ଏ ମାର୍କ ଗୁଡ଼ିକୁ ଆମେ ସବୁ ମିଶାଇ ଦେବା। ଏଇଠି ବୁଝିପାରିଲ ନା ଛୁଆ? କୁହ, ନ ବୁଝିପାରୁଛ ଯଦି ମୋତେ କହ।
ବୁଝିପାରିଲି। ମାନେ କୋଉ ବ୍ଲାଉଜ ଏଇଟା କ'ଣ ପାଇଁ ଟେକା ହେଲା?
ହଁ, ଏଇଟା ଟେକା ହେଲା ନା, ଏଇଟା ଟେକା ହୁଏନି।
ଏଇଟା ତ ହୁଏନି ନା କ'ଣ?
କ'ଣ ପାଇଁ ଟେକା ହେଲା ଦେଖ।
ତମ ତ ସେଇ ଭାଇ କଲା ଆଉ।
ହବନି ଆଉ। ଟେକା ଯାଏନି ନା, ସେଇଥିପାଇଁ।
ଦେଖ, ଏଇଟା ସମସ୍ତେ ସିଧା କାଟି ଦିଅନ୍ତି। ମୁଁ ଏଇଟା ଟେକିନି କ'ଣ ପାଇଁ? ଏଇଟା ଟେକିନି, ଏଇ ଯେଉଁ ଆମର ଏଇ ଯେଉଁ ଡିପ୍ଟା ବେଶୀ ହେଇଯାଉଛି, ବଡ଼ ହେଇଯାଉଛି, ଏଠି କାଖ କତିରେ କପଡ଼ା ଜମା ହେବ।
ଜମା ହବ। ମାନେ ଆମେ ଚାହିଁଲେ ଏଇଟା କାଖ ପାଖରୁ ତ ଏପଟକୁ କରିପାରିବା ନା କରିପାରିବାନି?
ଯଦି ଏଇଟା ବଡ଼ ହେବ, ହଁ, ଏଇଟା କଲେ ଏଠି ଆମର କାଖର ଯେଉଁ ରାଉଣ୍ଡଟା ବେଶୀ ବଡ଼ ହେଇଯାଉଛି।
ବଡ଼ ହେଇଯିବ ତ ଅଣ୍ଟା ପଟୁ କଲେ।
ତେଣୁ ଏଠି ବଡ଼ ନ କରିକି ଆମକୁ ଏଇଠି କମ୍ କରିଦେଲେ ଇଏ ପରଫେକ୍ଟ ହେବ। ଯଦି ଏଇଟା ବଡ଼ ହେବ, ଏଇଠି କପଡ଼ା ଏମିତି ଯାଇକିରି କାଖ କତିରେ ଏମିତି କୋଚା ହେଇଯିବ।
ଏଇଟା ଯାକ ହବ।
ବୁଝିପାରିଲ? ଏଠି କୋଚା ହେଇଯିବ।
ତ ସେଥିପାଇଁ ଅଣ୍ଟା ପଟରୁ କଲେ।
ହଁ, ତାପରେ ଆଉ ଗୋଟେ ଜିନିଷ, ଆମେ ଏଇଟା ଯେଉଁ ବଙ୍କେଇଛନ୍ତି ସିଏ ବି ସିଧା ହେଇଯିବ। କେମିତି ସିଧା ହେବ ଦେଖିବ। ମୁଁ ଏଠି ମାର୍କିଂ ଦେଉଛି। ଏଠି ଆମର ଏଇଟା ମାର୍କିଂ ହେଇଗଲା। ଆମକୁ ଏଠି 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଠି 2.5 ଅଛି, ଏଠି 3ରେ ମାର୍କିଂ କରିବା। ଏଠି ଗୋଲେଇ ବେକ ଅଛି, ତାକୁ ଆମେ ଏମିତି ମିଶାଇ ଦେବା। ଗୋଲେଇ ବେକ ଆମେ ଏମିତି ରାଉଣ୍ଡ ସେପ୍ କରିଦେବା।
ହେଲା।
ଧର ଏଇଟା 2 ଥିବ ତ ଏଠି ଅଢ଼େଇ ଦିଆଯିବ, ଏଠି ଅଢ଼େଇ ଅଛି ବୋଲି ସେଥିଲାଗି ଅଧ ଇଞ୍ଚ ଏକ୍ସଟ୍ରା ଦିଆଯିବ।
ହଁ, ଯାହା ବି ହେଲେ ଏଟା ଟିକେ ବଡ଼ କରିବାକୁ ପଡ଼ିବ, ନହେଲେ ପିଠି ଛୋଟ ହେଇଯିବ, ବେଶୀ ଭଲ ଲାଗିବନି।
ମାନେ କାନ୍ଧ ଠାରୁ ପିଠି ଗୋଟେ ଅଧ ଇଞ୍ଚ ଅଧିକା ଦିଆହବ।
ୟାକୁ ବି ହଁ, ଆକୁ ବି ଆହୁରି ଏମିତି ବଡ଼ କରିପାରିବେ ସୁନ୍ଦର କରିବା ପାଇଁ। ହେଲା, ଏମିତି କରିଦେବେ, ପୁରା ବଡ଼ ଗୋଲ ପିଠି ଆସିବ, କାରଣ ଏଇଟା ପିଠି ଛୋଟ ହେଇଯାଉଛି ନା, ତ ଟିକେ ରାଉଣ୍ଡଟା ବଡ଼ ଆସିଲେ ଭଲ ଦେଖାହେବ। ଦେଖ, ଏଇଠି ଯେଉଁ ମୁଁ ଟେକିଛି, ଏଇଟା ସିଧା ହେବ କେମିତି? ଆମେ ଏଇଟାକୁ ମାପ ନେଲେ କେତେ ହେଉଛି ଆମର ଟୋଟାଲ?
10।
10 ଧର ହେଉଛି, ତାଙ୍କୁ 5ରେ ଭାଗ, ଏମିତି ଭାଗ କରିଦେଲେ ଫିତା ଯେଉଁଠି ହେଲା ସେଠି ମାର୍କ କଲେ, ସେଇଠୁ ଉପରକୁ 4.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାକୁ ଏମିତି ସିଧା ଗାର ଟାଣିବା। ଏଠି ହେଉଛି ଡଟ୍ ପଏଣ୍ଟ ବା ଟକ୍ସ ପଏଣ୍ଟ ଦେବା ପାଇଁ। ଏଠି ଏକ୍ସଟ୍ରା ଯେଉଁ 1 ଇଞ୍ଚ ଦିଆହେଇଛି, ଏକରେ ଅଧ ଇଞ୍ଚ, ସେକରେ ଅଧ ଇଞ୍ଚ ମାର୍କ ଦେଇକି ଏଥିରେ ଏମିତି କୋଣରେ ମିଶେଇବେ, ହେଲା।
ଭାଇ, ଏଇଟା ତ 4 ଇଞ୍ଚ ଦିଆଯାଏ, 4.5 ଇଞ୍ଚ ମାନେ ଏଇଟା ଅଧିକ ସାଇଜ୍ ପାଇଁ ନା?
ହଁ, ଏ ବଡ଼ ସାଇଜ୍, ହଁ, ବଡ଼ ସାଇଜ୍ ପାଇଁ 4.5 ଇଞ୍ଚ ଦିଆହେଉଛି, ନହେଲେ କପଡ଼ା ଏଠି କୋଚା ହେବ।
ଆଜ୍ଞା।
ହେଲା, ଯେତେ ଉପରକୁ ଉଠିବ ସେତେ ଫିଟିଙ୍ଗ ଆସିବ। ଏଇଟା ଯେତେବେଳେ ଆମର ଏଇଠି ମରା ହେବ, ଏ କପଡ଼ାଟା ଏମିତି ଟାଣି ହେଇଯିବ ତଳକୁ, ବୁଝିଲ ନା? ଏ ଏମିତି ଟାଣି ହେଲା ପରେ ଦେଖ, ଟାଣି ଆସୁଛି ଏ କପଡ଼ା, ଇଏ ସିଧା ହେଇଯିବ।
ଆଜ୍ଞା। ଅଟୋମେଟିକଲି।
ହଁ, ଦେଖ, ଇଏ ଉପରକୁ ଥିଲା, ମୁଁ ଏମିତି ଟାଣିଲା ପରେ ଇଏ ପଳେଇ ଆଇଲା ନା ତଳକୁ, ତେଣୁ ଇଏ ସିଧା ହେଇଯିବ।
ଆଜ୍ଞା।
ତେଣୁ ଭାବିବନି କିଛି ଯେ ଏଇଟା ବଙ୍କା ହେଲା କ'ଣ ପାଇଁ। ତମେ କରିକି ଥରେ ଦେଖ, ବୁଝିପାରିବ। ତ ଇଏ ଆମର ବ୍ୟାକ୍ କଟିଂ ପାଇଁ ମାର୍କିଂ ହେଇଗଲା। ଏବେ ଆମେ ତାକୁ କଟିଂ କରିଦେବା। ଆଉ
କଟିଂ କରିବା।
ସିଜର।
ସିଜର।